ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ଗାଇଡଲାଇନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା। ସେପଟେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦେଲେ ପରୀକ୍ଷା। ଟୋକିଓ ଟ୍ରାକ୍ରେ ନିରାଶ କଲେ ଦୁତି ଚାନ୍ଦ। ମହିଳା 100 ମିଟର ଦୌଡ଼ରେ ବିଫଳ ହେଲେ ଦୁତି। ସେପଟେ ବକ୍ସିଂ ସେମିଫାଇନାଲରେ ପ୍ରବେଶ କଲେ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ରାଜ୍ୟରେ ସ୍ଥିର ରହିଛି କରୋନା ମିଟର। 24 ଘଣ୍ଟାରେ 1558 ଆକ୍ରାନ୍ତ ଚିହ୍ନଟ। ଦେଶରେ 44,230 ପଜିଟିଭ୍ ଚିହ୍ନଟ। ୱେଲମାର୍କ ଲୋ ପ୍ରେସର ପ୍ରଭାବ। 48 ଘଣ୍ଟା ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଲାଙ୍ଗୀର ଜିଲ୍ଲା ସଇଁତଳା ନବୀନ ଛକ ନିକଟରୁ ବଜ୍ରକାପ୍ତା ଉଦ୍ଧାର। 12 କେଜି ଓଜନ ଓ 2 ଫୁଟ ଲମ୍ବର ବଜ୍ରକାପ୍ତା ଉଦ୍ଧାର କଲା ବନ ବିଭାଗ। ଚୋରାଚାଲାଣ ହେଉଥିବା ଅନୁମାନ।